Revans IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Flat number 110, Sahid Nagar, Bhubaneswar. Website revansitcare.com. Mobile number 7978669874, 9853135847. ଧର୍ମଗ୍ରନ୍ଥ ଅନୁସାରେ ଗୋଟିଏ ଥର ମହର୍ଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ସ୍ୱର୍ଗଲୋକ ଧନବିହୀନ ହୋଇଯାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ସମସ୍ତେ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ଭଗବାନ ବିଷ୍ଣୁ ଦେବତାଙ୍କୁ ଅସୁରଙ୍କ ସହ ମିଶି ସମୁଦ୍ର ମନ୍ଥନ କରିବାର ଉପାୟ ବତାଇଲେ। ପରେ ଦେବତାମାନେ ବାସୁକୀ ନାଗର ନୀତି ଆପଣେଇଲେ ଏବଂ ମନ୍ଦରାଚଳ ପର୍ବତର ସହାୟତାରେ ସମୁଦ୍ରକୁ ମନ୍ଥନ କଲେ। ସମୁଦ୍ର ମନ୍ଥନରୁ ସମୁଦାୟ 14ଟି ରତ୍ନ ବାହାରିଥିଲା। ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ରତ୍ନ ହଳାହଳ କାଳକୂଟ ବିଷ। ସମୁଦ୍ର ମନ୍ଥନରୁ ପ୍ରଥମେ ହଳାହଳ ବିଷ ବାହାରିଥିଲା, ଯାହାକୁ ଦେଖି ସମସ୍ତେ ପ୍ରଥମେ ଡରି ଯାଇଥିଲେ। ପରେ ସଂସାରର ରକ୍ଷା ପାଇଁ ଭଗବାନ ଶିବ କାଳକୂଟ ବିଷକୁ ପିଇ ଦେଇଥିଲେ। କାମଧେନୁ ଗାଈ। ସମୁଦ୍ର ମନ୍ଥନରୁ ଦ୍ୱିତୀୟରେ ବାହାରିଲା କାମଧେନୁ ଗାଈ। କାମଧେନୁ ଗାଈ ଅଗ୍ନିହୋତ୍ରୀ ଯଜ୍ଞର ସାମଗ୍ରୀ ଉତ୍ପନ୍ନ କରୁଥିଲା। ତେଣୁ କାମଧେନୁ ଗାଈକୁ ଋଷିମୁନିମାନେ ଗ୍ରହଣ କରିନେଲେ। ସେବେଠୁ କାମଧେନୁ ଗାଈ ନିର୍ମଳତାର ପ୍ରତୀକ ଅଟେ। ଉଚ୍ଚୈଃଶ୍ରବା ଘୋଡ଼ା। ଉଚ୍ଚୈଃଶ୍ରବା ଘୋଡ଼ା ମନର ତୀବ୍ରତାର ପ୍ରତୀକ ଅଟେ। ଏହି ଘୋଡ଼ାକୁ ଅସୁରଙ୍କ ରାଜା ବଳି ଗ୍ରହଣ କରିନେଲେ। ଐରାବତ ହାତୀ। ପରେ ସମୁଦ୍ର ମନ୍ଥନରୁ ଐରାବତ ହାତୀ ବାହାରିଥିଲା। ଏହି ହାତୀର ଚାରୋଟି ବଡ଼ ବଡ଼ ଦାନ୍ତ ରହିଥିଲା। ଐରାବତ ହାତୀ ବୁଦ୍ଧିର ପ୍ରତୀକ ଅଟେ। ଏହାର ଚାରୋଟି ଦାନ୍ତ ଲୋଭ, ମୋହ, ବାସନା ଏବଂ କ୍ରୋଧର ପ୍ରତିନିଧିତ୍ୱ କରିଥାଏ। ଏହି ହାତୀକୁ ଦେବରାଜ ଇନ୍ଦ୍ର ସ୍ୱୟଂ ନିଜ ପାଖରେ ରଖିଥିଲେ। କୌସ୍ତୁଭମଣି। କୌସ୍ତୁଭମଣି। ସମୁଦ୍ର ମନ୍ଥନର ପଞ୍ଚମରେ ବାହାରିଥିଲା କୌସ୍ତୁଭମଣି, ଯାହାକୁ ଭଗବାନ ବିଷ୍ଣୁ ନିଜ ହୃଦୟରେ ଧାରଣ କରିଲେ। ଏହି ମଣି ଭକ୍ତିର ପ୍ରତୀକ ଅଟେ। କଳ୍ପବୃକ୍ଷ। ଦେବତାମାନେ ଏହି ବୃକ୍ଷକୁ ଦେବଲୋକରେ ସ୍ଥାପନ କରିଲେ। ଏହି ବୃକ୍ଷ ଇଚ୍ଛାର ପ୍ରତୀକ ଅଟେ। ଯଦି ଆପଣ ଜୀବନରେ ପରମାତ୍ମାଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ମନରେ ଥିବା ସମସ୍ତ ଇଚ୍ଛାକୁ ବହିଷ୍କାର କରିବାକୁ ପଡ଼ିଥାଏ। ଯଦି ମନର ଇଚ୍ଛା ରହିବ, ତେବେ ଆପଣ ପରମାତ୍ମାଙ୍କୁ ପାଇପାରିବେ ନାହିଁ। ଅପସରା ରମ୍ଭା। ସମୁଦ୍ର ମନ୍ଥନର ସପ୍ତମରେ ରମ୍ଭା ନାମକ ଏକ ଅପ୍ସରୀ ବାହାରିଥିଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର। ଅପ୍ସରା ହେଉଛି ମନରେ ଥିବା ବାସନାର ପ୍ରତୀକ। ଦେବୀ ଲକ୍ଷ୍ମୀ। ସମୁଦ୍ର ମନ୍ଥନରେ ଅଷ୍ଟମରେ ଦେବୀ ଲକ୍ଷ୍ମୀ ବାହାରିଥିଲେ। ସମସ୍ତେ ଦେବୀ ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିବାକୁ ଚାହିଁଲେ, କିନ୍ତୁ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଥିଲେ। ବାରୁଣୀ ଦେବୀ। ସମସ୍ତ ଦେବତାଙ୍କ ଅନୁମତି କ୍ରମେ ବାରୁଣୀ ଦେବୀଙ୍କୁ ଅସୁରମାନେ ରଖୁଥିଲେ। ବାରୁଣୀର ଅର୍ଥ ହେଉଛି ନଶା। ଚନ୍ଦ୍ରମା। ସମୁଦ୍ର ମନ୍ଥନର ଦଶମରେ ଚନ୍ଦ୍ରମା ବାହାରିଲା। ଚନ୍ଦ୍ରମା ହେଉଛି ଶୀତଳତାର ପ୍ରତୀକ। ଏହାକୁ ଭଗବାନ ବିଷ୍ଣୁ ନିଜ ମସ୍ତକରେ ଧାରଣ କରିନେଲେ। ପାରିଜାତ ବୃକ୍ଷ। ପାରିଜାତ ବୃକ୍ଷର ବିଶେଷତ୍ୱ ହେଲା, ଏହାକୁ ଛୁଇଁବା ଦ୍ୱାରା ମନରେ ଥିବା ସମସ୍ତ ଥକାପଣ ଦୂର ହୋଇଯାଇଥାଏ। ପାଞ୍ଚଜନ୍ୟ ଶଙ୍ଖ। ଏହି ଶଙ୍ଖକୁ ଭଗବାନ ବିଷ୍ଣୁ ଗ୍ରହଣ କରିନେଲେ। ଶଙ୍ଖକୁ ବିଜୟର ପ୍ରତୀକ ବୋଲି ବିବେଚନା କରାଯାଏ। ଭଗବାନ ଧନ୍ୱନ୍ତରୀ। ଶେଷରେ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଭଗବାନ ଧନ୍ୱନ୍ତରୀ ନିଜ ହାତରେ ଅମୃତ କଳସୀ ନେଇ ଆସିଥିଲେ। Bureau report, ANS Odia.